ଭଦ୍ଗଡ଼ ରାସ୍ତାର ସଙ୍କଟପାଲିଆ ଛକ ନିକଟରେ ଆଜି ସକାଳୁ ଘଟିଛି ଏକ ମିନିଟ୍ରକ୍ ଦୁର୍ଘଟଣା। ଛତୁଆ ବୋଝେଇ ମିନିଟ୍ରକ ଧକ୍କାରେ ଗୋଟିଏ 5 ବର୍ଷର ଶିଶୁର ମୃତ୍ୟୁ ଘଟିଛି। ମୃତକ ଜଣକ ହେଉଛନ୍ତି ଭଦ୍ରକ ଜିଲ୍ଲା ଦୋଳପତି ଗ୍ରାମର କାଳିଆ ମୁଣ୍ଡାଙ୍କ ପୁଅ ବାଦଲ ମୁଣ୍ଡା। ସେ ନିଜ ବାପା ମାଙ୍କ ସହ ସଙ୍କଟପାଲିଆ ଗାଁକୁ ବୁଲିବାକୁ ଆସିଥିଲା। ରାସ୍ତା ପାର ହେଉଥିବା ବେଳେ ଏହି ଟ୍ରକ୍ଟି ଧକ୍କା ଦେଇଥିଲା।
ମୋ ନାଁ ଗମା ମୁଣ୍ଡା।
ଘର କୋଉଠି?
ଦୋଳପଦି।
ଏଠିକି ଆସିଛନ୍ତି କ'ଣ ପାଇଁ?
ଏଇଟା ଆମର ପ୍ରୋଗ୍ରାମ ହେଉଥିଲା, ମିଟିଂ ପାଇଁ ଚିତ୍ରାଙ୍କନ ମଣ୍ଡଳୀ।
କ'ଣ ହେଇଛି?
ଛୁଆଟା ତାଙ୍କର କ'ଣ ସେପଟକୁ ଯାଉଥିଲେ ଆଉ ଗାଡ଼ି ତାର ଏତେ ସ୍ପିଡ଼ରେ ଆସିଛି ଯେ ସେ ଛୁଆଟାକୁ ମାନେ ତା ରୋଡ଼କୁ ଲକ୍ଷ୍ୟ ସେ କରୁନି, ଇଆଡ଼କୁ ଲକ୍ଷ୍ୟ କରୁଛି। ଆଉ ଏପଟରେ ଆମର ଯେତିକି ସାଇଡ଼ରେ ଯେଉଁ ଥିଲେ, ତାକୁ ଏତେ ଡାକୁଛନ୍ତି, ସିଏ ଆଗକୁ ଆଗକୁ ଲକ୍ଷ୍ୟ କରୁନି। ଆଉ ଛୁଆଟାକୁ ଯେତେବେଳେ ପିଟି ଦେଲା, ଆଉ ସେଇ ଛୁଆର ତା ମୁଣ୍ଡରେ ବି ପଛରେ ଯାଇକି ବ୍ରେକ୍ ମାରିଲା। ସେଇ ଯେଉଁ ଯିଏ ଡ୍ରାଇଭରଟା, ଗାଡ଼ି କେତେ 60-70 ସ୍ପିଡ଼ରେ ଆସୁଥିବ।
ମାଣିକ ବଦରା।
ଘର କୋଉଠି?
ଜାମୁନଣ୍ଡା, ଠାକୁରମୁଣ୍ଡା ଜାମୁନଣ୍ଡା।
କ'ଣ ହେଇଛି?
ଏଠି ଆମେ ପ୍ରୋଗ୍ରାମ ପାଇଁ ଆସିଥିଲୁ ରିଭାଇଭାଲ ଶିଖିବା ପାଇଁ। ତ ବାଇବଲ ବିଷୟରେ ଯେତିକି ଶିଖିବା ପାଇଁ ଦୂର ଦୂରାନ୍ତର ଦୂର ଗାଁର ଲୋକମାନେ ସମସ୍ତେ ପଳେଇ ଆସୁଛୁ। ତ ଏଠି ଆକ୍ସିଡେଣ୍ଟ ମୋ ସାମ୍ନାରେ ହେଇଛି। ତ ଗାଡ଼ି ସ୍ପିଡ଼ରେ ଥିଲା, ମୁଁ ଏଇ କେବିନ୍ କତିରେ ଥିଲି। ତାପରେ ଏଇଠି ଯେତିକି ଆମେ ରକ ରକ କହିଲୁ, ମାନେ ଗାଡ଼ି ରହିଲା ନାହିଁ। ଆଉ ଆଶା କରୁଛି ଏଠି ହମ୍ପସ ବି ନାହିଁ, ଏଟା NH road, କିନ୍ତୁ ହମ୍ପସ ଗୋଟେ ଏପଟ ସେପଟ ନାହିଁ। ତ ଛୁଆର ପୁରା ମୁଣ୍ଡ ବାଜିକି ପୁରା ତାର ସବୁ ମୁଣ୍ଡର ଯେତିକି ପାକସ୍ଥଳୀ ଜିନିଷ ସବୁ ବାହାରି ଯାଇଛି।
ଏହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇବା ସହ ଲୋକେମାନେ କ୍ଷତିପୂରଣ ଦାବିରେ ରାସ୍ତାରୋକ କରିଛନ୍ତି। ସୋସୋ ଥାନା ପୁଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛି। ଏହି ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ ରହିଥିବାରୁ ଯାତ୍ରୀମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।